ବିରୋଧୀ ବୈଠକରେ ସାମିଲ ହେବ କଂଗ୍ରେସ, ସହମତି ପ୍ରକାଶ କଲା ହାତ ପାର୍ଟି। ସୂଚନା ଦେଲେ କଂଗ୍ରେସ ନେତା ଜୟରାମ ରମେଶ। ଚାଲିଛି ମୋଦି ବିରୋଧୀ ମେଳି। 24 ପୂର୍ବରୁ କେନ୍ଦ୍ରର ବିଜେପି ସରକାର ବିରୋଧରେ ଆରମ୍ଭ ହୋଇଛି ଅଭିଯାନ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାର ନେତୃତ୍ୱ ନେଇଥିବା ବେଳେ ସବୁ ବିଜେପି ବିରୋଧୀଙ୍କୁ ଗୋଟିଏ ଛାତ ତଳକୁ ଆଣିବାକୁ ଜୋରଦାର କସରତ କରୁଛନ୍ତି। ତେବେ ଜୁନ୍ 12ରେ ବିହାର ରାଜଧାନୀ ପାଟନାରେ ବସିବ ବିରୋଧୀ ଦଳ ବୈଠକ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବୈଠକର ଆୟୋଜନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବୈଠକରେ ଯୋଗଦେବା ପାଇଁ ସହମତି ପ୍ରକାଶ କରିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଜୟରାମ ରମେଶ ଏନେଇ ସୂଚନା ଦେଇଛନ୍ତି। ତେବେ ଦଳ ପକ୍ଷରୁ କିଏ କିଏ ଯୋଗଦେବେ, ସେ ନେଇ କୌଣସି ସୂଚନା ଏବେ ସୁଦ୍ଧା ମିଳିପାରିନି। 2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ କ୍ଷମତାଚ୍ୟୁତ କରିବାକୁ ନୀତିଶଙ୍କ ନୂଆ ଫର୍ମୁଲା ଉପରେ ଅଧିକ ଫୋକସ୍ କରୁଛନ୍ତି। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ହେଲେ ବିଭିନ୍ନ ରାଜନୈତିକ ଦଳରେ ବିଚାରଗତ ବିଭେଦ ଥିବାରୁ ସମସ୍ତେ ଏକାଠି ହୋଇପାରୁନାହାନ୍ତି। ପ୍ରସଙ୍ଗ ଭିତରେ ମତଭେଦ ଦେଖାଦେଉଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିରୋଧୀ କେମିତି ଏକାଠି ହୋଇ ବିଜେପି ଓ ମୋଦିଙ୍କ ବିରୋଧରେ ଲଢ଼ିବେ, ସେଥିପାଇଁ ଏକ ଫର୍ମୁଲା ବାହାର କରିଛନ୍ତି ନୀତିଶ। ଜାତୀୟ ରାଜନୀତିରେ ମୋଦିଙ୍କ ପ୍ରଭାବ କମାଇବା ପାଇଁ ମୋର୍ଚ୍ଚା ବାନ୍ଧିବାକୁ ବାରମ୍ବାର ପ୍ରୟାସ ହେଉଛି। ପ୍ରଥମେ କେସିଆର, ପରେ ମମତା, ଷ୍ଟାଲିନ ଓ ଏବେ ନୀତିଶ କୁମାର ଏହାର ମଙ୍ଗ ଧରିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।